ପ୍ରାର୍ଥିନୀ ରଞ୍ଜିତା ମଲ୍ଲିକ। ରାସ୍ତା ନାହିଁ, ରେସନ କାର୍ଡ଼ ନାହିଁ, ସେଇଥିପାଇଁ ସମିତି ରାସ୍ତା କରିଦେବି, ରାସନ କାର୍ଡ଼ କରିଦେବି, ଲୋକମାନଙ୍କୁ ସାହାଯ୍ୟ ହେବି।
ମୋ ନାଁ ରଶ୍ମିରଞ୍ଜନ ମଲ୍ଲିକ। ମୁଁ ଖରିଦା ବିନୟପୁର ସମିତି ସଭ୍ୟା ପ୍ରାର୍ଥିନୀଙ୍କ ସ୍ୱାମୀ। ଷ୍ଟୁଲ୍ ଚିହ୍ନ ସେ ଘରେ ଘରକା ଯାଇ ବୁଝାଉଛନ୍ତି ଯେ ଷ୍ଟୁଲ୍ ଚିହ୍ନରେ ଭୋଟ ଦେବା ପାଇଁ। ଜିତିଲେ ସବୁ ଯେଉଁ ଅସୁବିଧା ଗୁଡ଼ାକ ଅଛି, ଘର ଘରକା ସୁବିଧା ମିଳିପାରୁନି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଗରୁ ଜିତିଥିଲେ, ସେମାନଙ୍କର ଘରେ ପହଞ୍ଚି ପାରୁନଥିଲେ, ସେଇଟା ଆମେ ଦୂର କରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଜଗନ୍ନାଥ ମିଶ୍ର, ଖର୍ଦ୍ଧା ବିନାୟକପୁର ଗ୍ରାମ ପଞ୍ଚାୟତର। ପଞ୍ଚାୟତ ନିର୍ବାଚନରେ ଆମେ କଂଗ୍ରେସ ଦଳ ତରଫରୁ ନିର୍ବାଚନ ଲଢ଼ୁଛୁ। ତେଣୁ ଆମର ସରପଞ୍ଚ ପ୍ରାର୍ଥିନୀ, ସମିତି ସଭ୍ୟ ପ୍ରାର୍ଥିନୀ ମଧ୍ୟ ପଞ୍ଚାୟତ ତରଫରୁ ଦିଆଯାଇଛି। ସରପଞ୍ଚ ପ୍ରାର୍ଥିନୀ ରୂପେ ମଧୁସ୍ମିତା ମଲ୍ଲିକଙ୍କୁ ଆମେ ଖୋଲା ବହି ଚିହ୍ନରେ, ତାଙ୍କର ଚିହ୍ନ ବାହାରିଛି ଖୋଲା ବହି ଚିହ୍ନ। ତେଣୁ ତାଙ୍କୁ ସବୁ ଲୋକମାନଙ୍କୁ ଆମେ ଘର ଘର ବୁଲି ବୁଝାଉଛୁ ଯେ ଆପଣମାନେ ମଧୁସ୍ମିତା ମଲ୍ଲିକଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦିଅନ୍ତୁ। ଆଉ ସମିତି ସଭ୍ୟ ପ୍ରାର୍ଥିନୀ ରଞ୍ଜିତା ମଲ୍ଲିକ, ସେ ମଧ୍ୟ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ନିର୍ବାଚିତ ହେବା ପାଇଁ ଛିଡ଼ା ହେଇଛନ୍ତି। ତାଙ୍କର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ। ଲୋକମାନଙ୍କୁ ମଧ୍ୟ ଆମେ ବୁଝାଉଛୁ ଯେ ଆପଣମାନେ ଷ୍ଟୁଲ୍ ଚିହ୍ନର ବିପୁଳ ପରିମାଣରେ ଭୋଟ ଦେଇ ତାଙ୍କ ଦୁଇ ଜଣ ପ୍ରାର୍ଥୀଙ୍କୁ, ସରପଞ୍ଚ ସମିତି ସଭ୍ୟା ଦୁଇ ଜଣଙ୍କୁ ନିର୍ବାଚିତ କରନ୍ତୁ ବୋଲି ଆମେ ଲୋକଙ୍କ ଘର ଘର ବୁଲିକି ପ୍ରଚାର କରୁଛୁ।
ପରିଚୟ?
ମୁଁ ମଧୁସ୍ମିତା ମଲ୍ଲିକ, ନର୍ସିଂ ଛାତ୍ରୀ, ଏବେ ନର୍ସିଂ କଣ୍ଟିନ୍ୟୁ କରୁଛି। ମୁଁ ଚାହୁଁଛି ଯେ ନର୍ସିଂ ସହିତ ମୋ ଗ୍ରାମର ଲୋକମାନଙ୍କ ସହିତ ତାଙ୍କର ସେବା କଲେ ମୋତେ ସେମାନଙ୍କ ଆଶୀର୍ବାଦ ସହିତ ବିପୁଳ ପରିମାଣରେ ସେମାନଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ମୋ ଉପରେ ରହିବ। ମୁଁ ଖରିଦା ବିନାୟକପୁର ଗ୍ରାମ ପଞ୍ଚାୟତର ଜାତୀୟ କଂଗ୍ରେସ ଦଳରେ ଲଢ଼ୁଛି, ସରପଞ୍ଚ ପ୍ରାର୍ଥିନୀ ଭାବରେ ଲଢ଼ୁଛି। ମୁଁ 100% ଆଶା ରଖିଛି ଲୋକମାନଙ୍କର ଭଲ ପାଇବା ସହିତ ମୋ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ମୁଁ ଜଳ, ସ୍ୱାସ୍ଥ୍ୟ ସେବା, ସମାଜର ନାରୀମାନଙ୍କ ପ୍ରତି ସମ୍ମାନ, ଏସବୁ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ଲୋକମାନଙ୍କ ସେବା କରିବାକୁ ଚାହୁଁଛି।